ପାକିସ୍ତାନ ଭାରତ ସଂଘର୍ଷର ଶେଷ ପରମାଣୁ ବୋମା। ଏକଥା ଆମେ ନୁହଁ, ବରଂ ଏପରି କିଛି କହିଲେ ପ୍ରତିରକ୍ଷା ମନ୍ତ୍ରୀ। ଅପରେସନ ସିନ୍ଦୁରରେ ପାକିସ୍ତାନକୁ ପରାସ୍ତ କରିବା ପରେ ଭାରତ କୂଟନୈତିକ ମୋର୍ଚ୍ଚାରେ ପାକିସ୍ତାନକୁ ନିରନ୍ତର ଭାବରେ ପର୍ଦ୍ଦାଫାଶ କରୁଛି। ଭାରତର ସାତଟି ପ୍ରତିନିଧି ବିଶ୍ୱର ବିଭିନ୍ନ ଦେଶରେ ପାକିସ୍ତାନ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଥିବା ସମ୍ପର୍କର ପର୍ଦ୍ଦାଫାଶ କରୁଛନ୍ତି। ଏହି ସମୟରେ ସିଙ୍ଗାପୁରରେ ଆରମ୍ଭ ହୋଇଥିବା ସାଙ୍ଗ୍ରିଲା ଡାଇଲଗ 2025ରେ ଅଂଶଗ୍ରହଣ କରି ପୁଣି ପାକିସ୍ତାନକୁ ନେଇ ବଡ଼ ଖୁଲାସା କରିଛନ୍ତି ପ୍ରତିରକ୍ଷା ମୁଖ୍ୟ ସିଡିଏସ୍ ଅନିଲ ଚୌହାନ। ଏଥିସହ ଭାରତ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପରମାଣୁ ଯୁଦ୍ଧକୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସାମରିକ ସଂଘର୍ଷର ଅନ୍ତକୁ ଯୋଡ଼ିଥିବା ବେଳେ ଏହାକୁ ନେଇ ବି ସ୍ପଷ୍ଟୀକରଣ ଦେଇଛନ୍ତି ସିଡିଏସ୍। ସେ କହିଛନ୍ତି, ଅପରେସନ ସିନ୍ଦୁର ସମୟରେ ଭାରତ ସେନା ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ଥିଲା। ତେଣୁ ପରମାଣୁ ଯୁଦ୍ଧର ପ୍ରଶ୍ନ ଉଠୁନାହିଁ, କାରଣ ଏକ ଅଘୋଷିତ ଯୁଦ୍ଧରେ ପରମାଣୁ ଯୁଦ୍ଧର କୌଣସି ଯୁକ୍ତି ନାହିଁ। ଅପରେସନ ସିନ୍ଦୁର ଏକ non contact multi domain mission ଥିଲା, ଯେଉଁଥିରେ ସାଇବର ଆକ୍ରମଣ ଓ ନାରେଟିଭ ବିରୋଧରେ ଅଭିଯାନ, ଗୁଇନ୍ଦା କ୍ଷମତାର ପ୍ରଦର୍ଶନ ଭଳି ଦିଗ ସାମିଲ ଥିଲା। ଅପରେସନ ସିନ୍ଦୁର ବେଳେ ଆମର 15% ସମୟ କେବଳ ଫେକ୍ ନ୍ୟୁଜ୍ ମୁକାବିଲା କରିବାରେ ଲାଗିଥିଲା ବୋଲି ଅନିଲ ଚୌହାନ କହିଛନ୍ତି। Bureau report, ONT news.